ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଏଇ ଭିଡ଼ିଓରେ ହାଇନେକ୍ ବ୍ଲାଉଜ୍ର କେମିତି ଷ୍ଟିଚିଂ କରାଯାଏ ତାହା ମୁଁ ଏଇ ଭିଡ଼ିଓରେ ଦେଖେଇବି। ପ୍ରଥମେ ମୁଁ କଟୋରୀକୁ ଅଲଗା କରି ନେଉଛି। ଦେଖନ୍ତୁ, ଏଠି ମୁଁ ଡବଲ୍ ଫୋଲ୍ଡ କରିକି ଯେହେତୁ କଟିଂ କରିଥିଲି, ତାକୁ ପ୍ରଥମେ ଅଲଗା କରିନେବା। ତାର ଯେଉଁ ଟକ୍ସ ଲାଇନ୍ ଅଛି, ତାକୁ ମୁଁ ଏଠି ତାର ଓଲଟା ପଟୁ ରଖିକି ତାକୁ ପ୍ରେସ୍ କରିକି ତାର ଟକ୍ସ ଲାଇନ୍କୁ ଆଗ ଉଠେଇ ନେବି। ଏଠି ମୁଁ ଆଗ ଟକ୍ସ ଲାଇନ୍କୁ ଉଠେଇ ନେଉଛି। ହାଇନେକ୍ ବ୍ଲାଉଜ୍ର କେମିତି କଟିଂ କରାଯାଏ ତାର ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ତାହେଲେ ମୁଁ ଏହାର ଲିଙ୍କ୍ I button ଓ ଡେସ୍କ୍ରିପସନ୍ରେ ଦେଇଦେଉଛି, ଆପଣ ସେହି ଲିଙ୍କରେ କ୍ଲିକ୍ କରିକି ଦେଖିନେବେ। ଏବେ ମୁଁ କଟୋରୀରେ ଟକ୍ସ ପକାଉଛି। ଯେଉଁଠି ମୁଁ 1 ଇଞ୍ଚରେ ଦାଗ ଦେଇଥିଲି ଟକ୍ସ ପାଇଁ, ସେଇଠି ମୁଁ ସିଲେଇ କରିନେଉଛି। ଦେଖନ୍ତୁ, ଏଠି ମୁଁ ତେର୍ଛା କରିକି ଟକ୍ସ ପାଇଁ ସିଲେଇ କରି ନେଉଛି। ଦେଖନ୍ତୁ, ଏଠି ମୋର ସିଙ୍ଗଲ କଟୋରୀ କେତେ ସୁନ୍ଦର ଭାବରେ ସିଲେଇ ହେଇଯାଇଛି। ଆର ପାଖ କଟୋରୀଟିକୁ ମଧ୍ୟ ମୁଁ ସେଇ ସେମ୍ ପ୍ରୋସେସ୍ରେ ସିଲେଇ କରି ନେଉଛି। ଏବେ ମୋର ଦୁଇଟି ଯାକ କଟୋରୀ ରେଡ଼ି ହେଇଯାଇଛି। ଏବେ ଆମେ ତାକୁ ସାଇଡ଼୍ କରିନେବା। ଏବେ ଆମେ ଏଥିରେ ଏସ୍ ପଟିକୁ ଲଗେଇବା। ଦେଖନ୍ତୁ, ଏଠି ମୁଁ କଟୋରୀ ସହିତ ଏସ୍ ପଟିକୁ ଯୋଡ଼ୁଛି। ଯଦି କେହି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏଠି ମୁଁ କଟୋରୀ ଓ ଏସ୍ ପଟିକୁ ହାଫ୍ ଇଞ୍ଚରେ ସିଲେଇ କରିକି ଯୋଡ଼ୁଛି। ଗୋଟେ ସାଇଡ଼୍ର କଟୋରୀ ଓ ଏସ୍ ପଟିକୁ ଏଠି ମୁଁ ଯୋଡ଼ି ନେଇଛି। ଏବେ ମୁଁ ଅନ୍ୟ ପାଖ କଟୋରୀ ଓ ଏସ୍ ପଟିକୁ ମଧ୍ୟ ଠିକ୍ ସେଇ ସେମ୍ ପ୍ରୋସେସ୍ରେ ସିଲେଇ କରିକି ଯୋଡ଼ି ନେବି। ଦେଖନ୍ତୁ, ଏଠି ମୁଁ ସିଲେଇ କରିକି ଯୋଡ଼ି ନେଇଛି। ଏବେ ମୋର ବ୍ଲାଉଜ୍ର ଦୁଇଟି ଯାକ ପାର୍ଟ ସିଲେଇ ହେଇଯାଇଛି। ଏବେ ମୁଁ କଟୋରୀ ଓ ଏସ୍ ପଟି ସହିତ ଭି ପଟିର ଆଟାଚ୍ କରିବି। ଏଠି ମୁଁ କଟୋରୀର ତଳ ପଟୁ ହାଫ୍ ଇଞ୍ଚ ଟିକେ କଟ୍ କରିଦେବି। ରାଉଣ୍ଡ ସେପ୍ ହେଲେ ଆମର ଭି ପଟିଟି ବହୁତ ସୁନ୍ଦର ଭାବରେ ବସିବ। ସେଥିପାଇଁ କଟୋରୀକୁ ମୁଁ ଟିକେ ଏଠି ସେପ୍ ଦେଇଦେଉଛି। ଦେଖନ୍ତୁ, ହାଫ୍ ଇଞ୍ଚ ତଳ ପଟୁ ତାକୁ ନେଇକି ମୁଁ କଟ୍ କରି ନେଉଛି। ଠିକ୍ ଏଇ ସେମ୍ ପ୍ରୋସେସ୍ରେ ମୁଁ ଦୁଇଟି ଯାକ କଟୋରୀକୁ କଟ୍ କରିକି ଭି ପଟିକୁ ଯୋଡ଼ିବି। ଦେଖନ୍ତୁ, ଏଠି ମୁଁ ଦୁଇଟି ଯାକ କଟୋରୀରେ ତଳପଟୁ ହାଫ୍ ଇଞ୍ଚ ମାଇନସ୍ କରିକି ତାକୁ ମୁଁ ରାଉଣ୍ଡ ସେପ୍ ଦେଇଦେଉଛି। ଏବେ ମୁଁ ଦୁଇଟି ଯାକ କଟୋରୀ ସହିତ ଭି ପଟିର ଆଟାଚ୍ କରିବି। ଏଠି ମୁଁ ଭି ପଟିକୁ ଯେଉଁ 2 ଇଞ୍ଚ ଏକ୍ସଟ୍ରା କରିକି ତଳପଟୁ ମୁଁ ନେଇଥିଲି, ତାକୁ ମୁଁ ମୋଡ଼ିକି ହାତରେ ଏଠି ଛୁଞ୍ଚି ସୂତାରେ ସିଲେଇ କରି ନେଇଛି। ଆପଣ ଚାହିଁଲେ 2 ଇଞ୍ଚକୁ ଫୋଲ୍ଡ କରିକି ମେସିନରେ ମଧ୍ୟ ସିଲେଇ କରିପାରିବେ। ଏଠି ମୁଁ ହାତରେ ସିଲେଇ କରିଛି। ଏବେ ମୁଁ ଭି ପଟିକୁ କଟୋରୀ ଓ ଏସ୍ ପଟି ସହିତ ହାଫ୍ ଇଞ୍ଚରେ ସିଲେଇ କରିକି ଯୋଡ଼ି ନେଉଛି। ଦେଖନ୍ତୁ, ଏଠି ମୁଁ ଭି ପଟିକୁ ଓଲଟେଇକି ଉପର ପଟୁ ଆଉ ଗୋଟେ ସିଲେଇ କରି ନେଉଛି। ଫ୍ରଣ୍ଟ ପାର୍ଟର କଟୋରୀ, ଏସ୍ ପଟି ଓ ଭି ପଟିକୁ ଯୋଡ଼ି ସାରିଲା ପରେ ଏବେ ମୁଁ ହୁକ ପଟି ପାଇଁ 3 ଇଞ୍ଚ ଓସାରର କପଡ଼ା ନେଇ ନେଇଛି। ତାକୁ ମୁଁ ବ୍ଲାଉଜ୍ କପଡ଼ା ଉପରେ ରଖିକି ହାଫ୍ ଇଞ୍ଚରେ ସିଲେଇ କରି ନେଉଛି। ଦେଖନ୍ତୁ, ଏଠି ମୁଁ ଯେଉଁଭଳି ଭାବରେ ହାଫ୍ ଇଞ୍ଚରେ ସିଲେଇ କରି ନେଉଛି, ଆପଣ ମଧ୍ୟ ସେଇଭଳି ଭାବରେ ହୁକ ପଟିକୁ ଉପର ପଟୁ ରଖିକି ସିଲେଇ କରିନେବେ। ସିଲେଇଟିକୁ ଏଠି ମୁଁ ଡବଲ ସିଲେଇ କରି ନେଉଛି। ଏବେ ମୁଁ ହୁକ ପଟିକୁ ଓଲଟେଇ ନେଉଛି। ଓଲଟେଇକି ଉପର ପଟୁ ଏବେ ମୁଁ ଦେଖନ୍ତୁ, ଉପର ପଟୁ ଧରିକି ତାକୁ ଭିତର ପଟକୁ ମୋଡ଼ି ନେଉଛି।
ହୁକ ପଟିକୁ ଆମେ ଭିତର ପଟକୁ ମୋଡ଼ିକି ବ୍ଲାଉଜର ବାହାର ପଟୁ ଆଉ ଗୋଟିଏ ସିଲେଇ କରି ନେଉଛି। ଠିକ୍ ଏହି ସେମ୍ ପ୍ରୋସେସ୍ରେ ମୁଁ ଅନ୍ୟ ପାଖ ବ୍ଲାଉଜଟିର ମଧ୍ୟ ସିଲେଇ କରି ନେଉଛି। ଦେଖନ୍ତୁ, ଏଠି ମୁଁ ଦୁଇଟି ଯାକ ସାଇଡ଼କୁ ଠିକ୍ ଏଇ ସେମ୍ ପ୍ରୋସେସ୍ରେ ସିଲେଇ କରି ନେଇଛି। ସିଲେଇ କରି ନେଲା ପରେ ଆମେ ତାକୁ ସାଇଡ଼୍ କରିନେବା। ଏବେ ମୁଁ ବ୍ୟାକ୍ ପାର୍ଟର ସିଲେଇ କରିବି। ଏଠି ଦେଖନ୍ତୁ, ଏଠି ମୁଁ ବ୍ୟାକ୍ ପାର୍ଟକୁ ସିଧା ଭାବରେ ରଖି ନେଉଛି। ବ୍ୟାକ୍ ପାର୍ଟକୁ ମଧ୍ୟ ଏଠି ମୁଁ 2 ଇଞ୍ଚ ଯେଉଁ ଏକ୍ସଟ୍ରା ନେଇଥିଲି, ତାକୁ ତଳପଟୁ ମୋଡ଼ିକି ହାତରେ ଛୁଞ୍ଚି ସୂତା ସାହାଯ୍ୟରେ ସିଲେଇ କରି ନେଇଛି। ଏବେ ଆମର ଯେଉଁ ଟକ୍ସ ଲାଇନ୍ ଥିଲା, ତାକୁ ମୁଁ ତାକୁ ସମାନ ଭାବରେ ରଖିକି ପ୍ରେସ୍ କରିକି ତା'ର ଯେଉଁ ଲାଇନ୍ ଅଛି ତାକୁ ଏକାଠି ଉଠେଇ ନେଇଛି। ଉଠେଇ ନେଇକି ତାକୁ ଆମେ ଚକ୍ ସାହାଯ୍ୟରେ ଡ୍ର କରିନେବା। ଡ୍ର କରିନେଲା ପରେ ମୁଁ ସେଇ ଟକ୍ସ ଲାଇନ୍ ଉପରେ ହାଫ୍ ଇଞ୍ଚରେ ତେର୍ଛା କରିକି ଉପରକୁ ସିଲେଇ କରି ନେଉଛି। ବ୍ୟାକ୍ ସାଇଡ଼୍ର ଦୁଇଟି ଯାକ ଟକ୍ସକୁ ସିଲେଇ କରିସାରିଲା ପରେ ଏବେ ମୁଁ ବ୍ୟାକ୍ ପାର୍ଟଟିକୁ ଫ୍ରଣ୍ଟ ପାର୍ଟରେ ଯୋଡ଼ି ନେଉଛି। ଦେଖନ୍ତୁ, ଏଠି ମୁଁ ତାକୁ ସିଧା ଭାବରେ ରଖିକି ସାଇଡ଼୍ ଗୁଡ଼ିକୁ ଏଠି ମୁଁ ସିଲେଇ କରିକି ଯୋଡ଼ି ନେଉଛି। ବ୍ୟାକ୍ ପାର୍ଟ ଓ ଫ୍ରଣ୍ଟ ପାର୍ଟକୁ ଏଠି ମୁଁ ସାଇଜ୍ରେ ସିଧା ଭାବରେ ରଖିକି ଦୁଇଟି ଯାକ ପାର୍ଟକୁ ମିଶାଇକି ସିଲେଇ କରି ନେଉଛି। ସିଲେଇ କରିନେଲା ପରେ ଆମେ ତାକୁ ଓଲଟେଇକି ତାର ଯେଉଁ କାନ୍ଧ ଅଛି, କାନ୍ଧକୁ ହାଫ୍ ଇଞ୍ଚରେ ସିଲେଇ କରିକି ଯୋଡ଼ି ନେଉଛି। ଦୁଇଟି ଯାକ କାନ୍ଧକୁ ଏଠି ମୁଁ ହାଫ୍ ଇଞ୍ଚରେ ସିଲେଇ କରିକି ଯୋଡ଼ି ନେଉଛି। କାନ୍ଧକୁ ସିଲେଇ କରିସାରିଲା ପରେ ଏବେ ଆମର ଯେଉଁ ଏକ୍ସଟ୍ରା କପଡ଼ା ଟିକେ ଟିକେ ସାଇଡ଼୍ରେ ରହିଯାଇଛି, ତାକୁ ମୁଁ ଏଠି କଟ୍ କରିକି ବାହାର କରି ନେଉଛି। ଏକ୍ସଟ୍ରା ପାର୍ଟକୁ କଟ୍ କରିସାରିଲା ପରେ ଏବେ ମୁଁ ବ୍ଲାଉଜଟିକୁ ଓଲଟେଇକି ଭିତର ପଟୁ, ଦେଖନ୍ତୁ, ଏଠି ମୁଁ ଭିତର ପଟୁ ଆଉ ଥରେ ସାଇଡ଼୍ ଗୁଡ଼ିକୁ ସିଲେଇ କରି ନେଉଛି। ସିଲେଇ କରିସାରିଲା ପରେ ଏବେ ମୁଁ ବ୍ଲାଉଜଟିକୁ ସାଇଡ଼୍ କରି ନେଉଛି। ଏବେ ମୁଁ ହାତର ସିଲେଇ କରିବି। ହାତର ମଧ୍ୟ ମୁଁ 2 ଇଞ୍ଚ ତଳପଟୁ ଏକ୍ସଟ୍ରା ନେଇଥିଲି। ଦେଖନ୍ତୁ, ସେଇ ଏକ୍ସଟ୍ରାକୁ ଏଠି ମୁଁ 3 ଥର ମୋଡ଼ୁଛି। ତଳପଟୁ ଏଠି ମୁଁ 3 ଥର ମୋଡ଼ିକି ତାକୁ ସିଲେଇ କରିନେଉଛି। ଠିକ୍ ଏଇଭଳି ଭାବରେ ଆମେ ଅନ୍ୟପଟ ହାତଟିକୁ ମଧ୍ୟ ସିଲେଇ କରିନେବା। ଏବେ ମୁଁ ବ୍ଲାଉଜ୍ କପଡ଼ାରେ କଲର୍ ଆଟାଚ୍ କରିବି ପ୍ରଥମେ, ତାପରେ ହାତର ଆଟାଚ୍ କରିବି। ଫାଷ୍ଟ ମୁଁ ଏଠି ଦେଖନ୍ତୁ, କଲର୍କୁ ଯୋଡ଼ିବା ପାଇଁ ଏଠି ମୁଁ ସାମ୍ନା ପଟୁ 2 ଇଞ୍ଚରେ ଗୋଟେ ଦାଗ ଦେଉଛି। ଦୁଇ ସାଇଡ଼କୁ ଚିହ୍ନ ଦେଇ ସାରିଲା ପରେ ଏବେ ମୁଁ କଲର୍ ଯେଉଁଥିରେ କଲର୍ ବସେଇବି, ସେଇ କପଡ଼ାକୁ ନେଇ ନେଉଛି। ସେଇ କପଡ଼ାରେ ଏଠି ମୁଁ ପେଷ୍ଟିଂ ପେପର୍ ନେଉଛି। ପେଷ୍ଟିଂ ପେପର୍କୁ ଏଠି ମୁଁ କଲର୍ ପାଇଁ ଯେଉଁ 14 ଇଞ୍ଚ ଲମ୍ବ ଓ 4 ଇଞ୍ଚ ଓସାରର କପଡ଼ା ନେଇଥିଲି, ତା ଉପରେ ରଖିକି ତା'ର ସାମ୍ନା ପଟୁ ଟିକେ ଫୋଲ୍ଡ କରିକି ତାକୁ ମୁଁ ସେ 2 ଇଞ୍ଚ ଯେଉଁ ମାର୍କ କରିଥିଲି, ସେଇ 2 ଇଞ୍ଚରେ ବସେଇକି ତାକୁ ମୁଁ ତା ଉପରେ ସିଲେଇ କରି ନେଉଛି। ପେଷ୍ଟିଂ ପେପର୍କୁ ଏଠି ମୁଁ 1 ଇଞ୍ଚ 2 ସୁତର କଟିଂ କରିଛି। 1 ଇଞ୍ଚ 2 ସୁତରେ କଟିଂ କରିକି 2 ସୁତରେ ସିଲେଇ କରୁଛି। ଏଠି ମୋର କଲର୍ 1 ଇଞ୍ଚର ରହିବ, ସେଥିପାଇଁ ମୁଁ 1 ଇଞ୍ଚ 2 ସୁତର ପେଷ୍ଟିଂ ପେପର୍ ନେଇଛି।
କଲର୍ ବସେଇବାର ଯେଉଁଠି ଲାଷ୍ଟ ଆମେ 2 ଇଞ୍ଚରେ ମାର୍କ କରିଥିଲେ, ସେଇ 2 ଇଞ୍ଚରେ ମାର୍କ କରିକି ଏଠି ମୁଁ ପେଷ୍ଟିଂ ପେପରକୁ କଟିଂ କରି ନେଉଛି। ଯେଉଁଟା କଲର୍ କପଡ଼ା ଅଛି, ତାକୁ ମୁଁ ଟିକେ ଏକ୍ସଟ୍ରା କରିକି କଟ୍ କରିକି ତାକୁ ଟିକେ ଷ୍ଟାର୍ଟିଂରେ ଯେମିତି ଫୋଲ୍ଡ କରିଥିଲେ, ସେମିତି ଫୋଲ୍ଡ କରିକି ସିଲେଇ କରି ନେଉଛି। ଏବେ ମୁଁ ସେଇ କଲର୍ ବସେଇଥିବା କପଡ଼ାକୁ ଓଲଟେଇକି ଆଉ ଥରେ ଦୁଇ ସୁତରେ ଭଲ ଭାବରେ ସିଲେଇ କରି ନେଉଛି ପଛପଟୁ। ଦେଖନ୍ତୁ, ଏଠି ମୁଁ ପଛପଟୁ ଆଉ ଥରେ ସିଲେଇ କରି ନେଉଛି। ବ୍ଲାଉଜରେ କଲର୍କୁ ଆଟାଚ୍ କରିସାରିଲା ପରେ ଏବେ ଆମେ କଲର୍କୁ ମୋଡ଼ିକି ତା'ର ଭିତର ପଟକୁ ଯେଉଁ ଏକ୍ସଟ୍ରା କପଡ଼ା ଥିଲା, ତାକୁ ମୋଡ଼ିକି କଲର୍କୁ ଭଲ ଭାବରେ ଆମେ ସେପ୍ ଦେଇକି ତାକୁ ସିଲେଇ କରିନେବା। ଦେଖନ୍ତୁ, ଏଠି ମୁଁ କଲର୍କୁ ଭଲ ଭାବରେ ମୋଡ଼ିକି ଭିତର ପଟୁ ଏଠି ମୁଁ ଆଉ ଥରେ ଉପରୁ ସିଲେଇ କରିନେଉଛି। କଲର୍କୁ ମୋଡ଼ିକି ଯେଉଁ ଦୁଇ ସାଇଡ଼୍ରେ ଆମେ କପଡ଼ାକୁ ଫୋଲ୍ଡ କରିଥିଲେ ଯେଉଁ ଜାଗାରେ, ସେଇ ଜାଗାକୁ ଏଠି ମୁଁ ସିଲେଇ କରିକି ବନ୍ଦ କରିଦେଉଛି। ଏବେ ମୋର ବ୍ଲାଉଜର ହାଇନେକ୍ ଗଳା ହେଇଯାଇଛି। ଏବେ ମୁଁ ଫ୍ରଣ୍ଟ ସାଇଡ଼୍ ଗଳାର ସେପ୍ ଦେଉଛି। ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ଗଳାକୁ ଏଠି ମୁଁ ରାଉଣ୍ଡ ସେପ୍ କରିନେଉଛି। ରାଉଣ୍ଡ ସେପ୍ କରିକି ଏଠି ମୁଁ କପଡ଼ା ଦେଇକି ତାକୁ ସିଲେଇ କରିନେବି। ଯେଉଁ ଚିହ୍ନରେ ମୁଁ ଗଳାର ସେପ୍ ଦେଲି, ସେଇ ଚିହ୍ନରେ ମୁଁ 2 ଇଞ୍ଚର କପଡ଼ା ନେଇକି ତାକୁ ସିଲେଇ କରିକି ଫ୍ରଣ୍ଟ ସାଇଡ଼୍ ଗଳାକୁ କ୍ଲୋଜ୍ କରିନେଉଛି। ଗଳାର ଯେଉଁ ଏକ୍ସଟ୍ରା ପାର୍ଟ ଅଛି, ତାକୁ ମୁଁ ଏମିତି କଟ୍ କରି ନେଉଛି। କଟ୍ କରିକି ଟିକେ ଛୋଟ ଛୋଟ ତା ସାଇଡ଼୍ରେ ଟିକେ କଟ୍ ଲଗେଇ ନେବା। କଟ୍ ଲଗେଇକି ଭିତର ପଟକୁ ଏଠି ମୁଁ ଫୋଲ୍ଡ କରି ନେଉଛି। ଫୋଲ୍ଡ କରିକି ଏଠି ମୁଁ ଭିତର ପଟୁ ହାତ ସାହାଯ୍ୟରେ ଛୁଞ୍ଚି ସୂତାରେ ଏଠି ମୁଁ ସିଲେଇ କରୁଛି। ଆପଣ ଚାହିଁଲେ ତାକୁ ମେସିନରେ ମଧ୍ୟ ସିଲେଇ କରିକି ଗଳାର ସେପ୍ ଦେଇପାରିବେ। ଏବେ ମୋର ବ୍ଲାଉଜର ହାଇନେକ୍ ଗଳାର ସିଲେଇ ହେଇଯାଇଛି। ଏବେ ମୁଁ ବ୍ଲାଉଜରେ ହାତର ଆଟାଚ୍ କରିବି। ହାତର ଯେଉଁଟା ମଝି ପଏଣ୍ଟ, ସେଠି ଗୋଟେ ମୁଁ କଟ୍ ଲଗେଇ ନେଉଛି। ସେଠି ଗୋଟେ କଟ୍ କରିକି ମଝି ପଏଣ୍ଟରୁ ତାକୁ ମୁଁ ଯେଉଁପଟେ ଆମର ହାତ ପାଇଁ ଆମେ ହାଫ୍ ଇଞ୍ଚରେ ଆମେ ସେପ୍ ଦେଇକି କଟିଂ କରିଥିଲେ, ତାକୁ ଆମେ ସାମ୍ନା ପଟକୁ ରଖିବା। ସାମ୍ନା ପଟକୁ ରଖିକି ମଝିରୁ ତାକୁ ଧରିକି ଏଠି ମୁଁ ଯେମିତି ସିଲେଇ କରୁଛି, ସେମିତି ସିଲେଇ କରିକି ବ୍ଲାଉଜରେ ହାତକୁ ଯୋଡ଼ି ନେବା। ଠିକ୍ ଏହି ସେମ୍ ପ୍ରୋସେସ୍ରେ ଆମେ ଦୁଇଟି ଯାକ ହାତକୁ ସିଲେଇ କରିକି ବ୍ଲାଉଜରେ ଯୋଡ଼ି ନେବା। ବ୍ଲାଉଜରେ ହାତକୁ ଯୋଡ଼ି ସାରିଲା ପରେ ଏବେ ଆମେ ଫିଟିଂ ମାରିବା। ଦେଖନ୍ତୁ, ଫିଟିଂ ପାଇଁ ଏଠି ମୋର ହାତର ମହୁରି ଥିଲା 4 ଇଞ୍ଚ। ଏଠି ମୋର ବ୍ଲାଉଜର ଅଣ୍ଟା ଥିଲା 14 ଇଞ୍ଚ। 14ରୁ ଏଠି ମୋର 17 ଇଞ୍ଚ ହେଉଛି। ତ 17 ଇଞ୍ଚକୁ ଆମେ ଦୁଇ ଭାଗ କରିନେବା। ଯେଉଁଟା ଆମର 14 ଇଞ୍ଚ ରଖିକି ଦୁଇ ସାଇଡ଼କୁ ଯେତିକି ଏକ୍ସଟ୍ରା ହେଲା 1.5 ଇଞ୍ଚ କରିକି ଭାଗ କରିନେବା। ଏବେ ମୋର ଚେଷ୍ଟର ମେଜରମେଣ୍ଟ କରିବା। ଚେଷ୍ଟ ଆମର ଥିଲା 32। ଚେଷ୍ଟ ମଧ୍ୟ ଏଠି ମୋର 1.5 ଇଞ୍ଚ କରିକି ଏକ୍ସଟ୍ରା ହେଉଛି, ସେଥିପାଇଁ 1.5 ଇଞ୍ଚରେ ଗୋଟେ ଗୋଟେ ଏକ୍ସଟ୍ରା ମାର୍କ କରିକି ମହୁରି, ଚେଷ୍ଟ ଆଉ ଅଣ୍ଟାର ମାପକୁ ଏକାଠି ଯୋଡ଼ି ନେବା। ଗୋଟେ ଗାର ଟାଣିକି ଆମେ ଫିଟିଂ ଲାଇନ୍ ଡ୍ର କରିନେବା। ଦେଖନ୍ତୁ, ଏଠି ମୁଁ ଫିଟିଂ ଲାଇନ୍ ଦୁଇ ସାଇଡ଼କୁ ଡ୍ର କରି ନେଉଛି। ଫିଟିଂ ଲାଇନ୍ ପାଇଁ ଆମେ ଯେଉଁଠି ଯେଉଁଠି ଦାଗ ଦେଲେ, ସେଇ ଦାଗରେ ଏବେ ଆମେ ଇଜିଲି ସିଲେଇ କରିନେବା। ଏବେ ଆମର 32 ସାଇଜ୍ ହାଇନେକ୍ ବାଲା ବ୍ଲାଉଜର ସମ୍ପୂର୍ଣ୍ଣ ସିଲେଇ ହେଇଯାଇଛି। ଦେଖନ୍ତୁ, ଏଠି ମୋର କେତେ ସୁନ୍ଦର ଭାବରେ ବ୍ଲାଉଜଟିର ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। Thanks for watching.